ପରିବାରର ସୁଖ ସ୍ୱଚ୍ଛନ୍ଦକୁ ନେଇ ଆଖିରେ ଅସୁମାରୀ ସ୍ୱପ୍ନ। ହେଲେ ଦୁର୍ଭାଗ୍ୟର କଥା କି ଶରୀର ସାଥ ଦେଉନି ସ୍ୱପ୍ନକୁ ପୂରଣ କରିବା ପାଇଁ। ଏଥିରେ ବାଧକ ସାଜିଛି ମାରାତ୍ମକ କର୍କଟ ରୋଗ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଖଲିଆପାଲି ଗାଁର ଧନେଶ୍ୱର ମହାନନ୍ଦଙ୍କ କଥା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ବର୍ଷ ହେଲା ସେ କର୍କଟ ରୋଗରେ ପୀଡ଼ିତ। ସେ ଦାଦନ ଖଟି ଯାହା କିଛି ରଖିଥିଲେ ତାହା ଚିକିତ୍ସାରେ ସରିଗଲାଣି। ପୁନଃ ଅସ୍ତ୍ରୋପଚାର ପାଇଁ ପାଖରେ ଅର୍ଥର ଅନାଟନ ଅଭାବ। ସେପଟେ ଧୀରେ ଧୀରେ ବଢ଼ିବାରେ ଲାଗିଛି କର୍କଟ ରୋଗ। ନା ଶୋଇ ହେଉଛି ନା ବସି ହେଉଛି, ଦେହର ଯନ୍ତ୍ରଣାରେ ସେ ଛଟପଟ ହେଉଛନ୍ତି। ଧନେଶ୍ୱର ଗୁଜୁରାଟରେ ଦାଦନ ଖଟିବା ସମୟରେ ହିଁ କର୍କଟ ରୋଗର ଲକ୍ଷଣ ଦେଖାଦେଇଥିଲା। ତେବେ ଅର୍ଥର ଅଭାବ ଯୋଗୁଁ ଠିକ୍ ସମୟରେ ଚିକିତ୍ସା ହୋଇପାରିଲେନି ଧନେଶ୍ୱର। କିଛି ଦିନ ଗଲା ପରେ ଗାଁକୁ ଆସି ନିଜର ଜମିବାଡ଼ିକୁ ବିକ୍ରି କରି ଧନେଶ୍ୱର କଟକ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ଅର୍ଥର ଅଭାବ ଯୋଗୁଁ ସେଠାରେ ମଧ୍ୟ ଚିକିତ୍ସା ହୋଇପାରିନଥିଲେ। ସେପଟେ ଧନେଶ୍ୱରଙ୍କ ପରିବାର କହିଲେ ମାତ୍ର 4 ଜଣ। ସେଥିରୁ ବଡ଼ ଝିଅ ପୂଜା ମହାନନ୍ଦଙ୍କ ବୟସ 6 ବର୍ଷ ହୋଇଥିବା ବେଳେ ସେ ମଧ୍ୟ ରକ୍ତ ଶିକୁଳି ରୋଗରେ ପୀଡ଼ିତ ଅଛନ୍ତି।
ମୋର୍ ନତେଇ ନତରା ଦୁଇଟା ଅଛନ୍। ମୋର୍ ପୁଅ ଏଛେନ୍ କ୍ୟାନ୍ସର୍ ବେମାର୍ ହେଇଗଲା। ସେ ପୁଅ ତ ଏଛେନ୍ କେନ୍ ଆଡ଼େ ଯାଇ ପାର୍ଲାନି, ଥି ପାର୍ଲାନି, ଚଲି ପାର୍ଲାନି। ତାର୍ ଛୁଆ ଦୁଇଟା କାଁ ବୁଦ୍ଧି କରି ପୋଷବା?
ବୋଝ ଉପରେ ଲଳିତା ବିଡ଼ା ପରି ଏବେ ପରିବାରର ପ୍ରତିପୋଷଣ କରିବା ପାଇଁ ଗାଁରୁ ଗାଁ, ଦୋକାନରୁ ଦୋକାନ ବୁଲି ଭିକ୍ଷାବୃତ୍ତି କରୁଛନ୍ତି ସେ।
ମାନେ ରାଜକୋଟ ଯାଇକରି ତ ସେନ କ୍ୟାନ୍ସର୍ ହେଇଗଲା। ଇନେକେ ଆସିକିନା ପଇସା ପତ୍ର ଲୋକ ସାହାଯ୍ୟ କଲେ ଯେ ଅପରେସନ୍ କରାହେଲା। ଆର୍ ଇନୁ ଏତିକି କିଛି ନାଇଁ କରବାର୍। ଆର୍ ଛୁଆ ଦୁଇଟା ବି ଛୋଟ ଛୋଟ ଅଛନ୍। ଯେନ୍ ଗୋଟେ ଛୁଆ ସିକଲିଂ ପେସେଣ୍ଟ, ତାକେ 3 ମାସେ ଥରେ ବ୍ଲଡ଼ ଭରା ହଉଛି। ସେ ଛୁଆର ବି ପ୍ରୋବ୍ଲେମ୍, ମୋର୍ ବି ଗୋଡ଼ର ପ୍ରୋବ୍ଲେମ୍, ମୁଇଁ ବି ହ୍ୟାଣ୍ଡିକ୍ୟାପ୍।
ଏବେ ବର୍ତ୍ତମାନ ବେଶୀ ତକଲିଫରେ ଚଲବାକେ ପଡ଼ୁଛେ। ଖାଇବାର ପିଇବାର ଅସୁବିଧା ସବୁ, ଆମେ ହ୍ୟାଣ୍ଡିକ୍ୟାପ୍ ରହିଯାଇଛୁଁ ଘରେ। ମୁଇଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୋର୍ ମାଇକିନା ଗୋଟେ ହ୍ୟାଣ୍ଡିକ୍ୟାପ୍, ତାର୍ ଗୋଡ଼ର ପ୍ରୋବ୍ଲେମ୍। ମୋର୍ ଝିଅ 6 ବର୍ଷ ହଉଛି, ସେ ଗୋଟେ ସିକଲିଂ ପେସେଣ୍ଟ। ବହୁତ ଅସୁବିଧାରେ ରହିଯାଇଛୁ ଆମେ।
ତେବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଜନା ପରେ ଯୋଜନାର ଡିଣ୍ଡିମ ପିଟୁଛନ୍ତି। ହେଲେ ଏ ଗରିବ ଧନେଶ୍ୱର ମହାନନ୍ଦଙ୍କୁ ଦେଖିଲେ ସରକାରଙ୍କ ଯୋଜନା କେତେ ଦୂର ସଫଳ ତାହା ସ୍ପଷ୍ଟ ବୁଝାପଡୁଛି। ନା ଧନେଶ୍ୱରଙ୍କ ପାଖରେ ଅଛି ସ୍ୱାସ୍ଥ୍ୟ ବୀମା କାର୍ଡ, ନା ଅଛି ବିଜୁ କଲ୍ୟାଣ ଯୋଜନା। ତେବେ ବାକି ରହିଲା ଖବର ବାଜିବା ପରେ ଏ ଗରିବ ପରିବାର ପ୍ରତି ସରକାର ଓ ପ୍ରଶାସନର ନଜର କେବେ ପଡୁଛି। କଳାହାଣ୍ଡି କଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।